ପାଠପଢ଼ା ବେଳେ ଅସୁସ୍ଥ ହେଲେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସ୍କୁଲରେ ପ୍ରାର୍ଥନା ଶେଷ ହେବା ପରେ ପ୍ରଥମ ପିରିୟଡ଼ ଚାଲିଥିବା ବେଳେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଏହା ପରେ ପରେ ପ୍ରାୟ 25ରୁ ଉର୍ଦ୍ଧ୍ୱ କେସ୍ ଏହିପରି ଭାବରେ ସାମ୍ନାକୁ ଆସିଥିଲା।
ପ୍ରେୟର କରିକି ଆସିଲି, ମୋର ମୁଣ୍ଡ ବିନ୍ଧିଲା, ବୁଲେଇଲା, ତାପରେ ଉଲ୍ଟି ଉଲ୍ଟି ବାନ୍ତି ଲାଗିଲା, ତାପରେ ପୁରା ଘବରାଇଟ୍ ହେଲା, ତାପରେ
କେତେ ପିଲାଙ୍କର ହେଲା?
20-25।
ଓପିଡ଼ିରେ ଥିଲୁ। ହସିମୁଦ୍ଦିନ ହାଇସ୍କୁଲରୁ 20ରୁ 25 ପିଲା ଅସୁସ୍ଥ ହେଇକରି ଆସିଛନ୍ତି। 8-10 ଜଣ ଭାଇରାଲ ଫିଭର, ସାଇକୋଲୋଜିକାଲ ୱିକନେସ୍ ଯୋଗୁଁ ପିଲା ଆସିଛନ୍ତି। ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି।
ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢାପୁର ପଞ୍ଚାୟତ ହାଇସ୍କୁଲ ଓ ହସିମୁଦ୍ଦିନ ସ୍କୁଲରେ। ପାଠ ପଢୁଥିବା ସମୟରେ ହଠାତ୍ ଛାତ୍ରଛାତ୍ରୀମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଲେ। ପରେ ବାନ୍ତି ମଧ୍ୟ ହେଲା ଏବଂ ମୁଣ୍ଡ ବୁଲେଇ ଯାଇଥିଲା, ଯେଉଁଥିପାଇଁ ସମସ୍ତଙ୍କୁ ଏବେ ଆଳି ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
सबसे पहले मैं स्कूल गई, स्कूल से आके प्रेयर करना, प्रेयर करके मैं क्लास को गई। अचानक एक एक बच्चे हो के बेहोश हुई तो मेडिकल गई। उस साथ मेरा अचानक से जान किया हुआ, उल्टी उल्टी लगा, सिर किया हुआ। उसके लिए मैम यहाँ कोई बहुत बहुत जोर कर निश्वास ले सकी, इसके लिए मेडिकल आई।
ଆଜି ସକାଳେ ସ୍କୁଲ ଗଲେ। ସ୍କୁଲ ଗଲା ପରେ ସେମାନେ ପ୍ରେୟାର କଲେ। ପ୍ରେୟାର କରିବା ପରେ ସେମାନେ ଅନକମ୍ଫର୍ଟେବୁଲ୍ ଫିଲ୍ କଲେ। ଅନକମ୍ଫର୍ଟେବୁଲ୍ ଫିଲ୍ କଲା ପରେ ତାଙ୍କର ସେଇ ଝିଅ କହିବା କଥା, ତାଙ୍କର ଛାତି ବାଡ଼େଇ ହେଲା, ବାନ୍ତି ଲାଗିଲା, ଦେହ ଥରିଲା। ତାପରେ ଆସ୍ତେ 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 20-25 ଜଣ ପିଲା ଏମିତି ହେଲେ। ତାପରେ ତାଙ୍କୁ ମେଡ଼ିକାଲ ଆଣିଲୁ, ଟ୍ରିଟମେଣ୍ଟ ଚାଲିଛି।
ତେବେ ଡାକ୍ତର କହିଛନ୍ତି, ଭାଇରାଲ ଫିଭର ଏବଂ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିବା କାରଣରୁ ଏଭଳି ଘଟଣା ଘଟିଛି, ଯେଉଁଥିପାଇଁ ଅଧିକ ଚିକିତ୍ସା ମଧ୍ୟ କରାଯାଉଛି।
ନାଇଁ, 6-7 ପିଲାଙ୍କର ଆରମ୍ଭ ହେଲା ଆଗ। ତାପରେ 6-7 ପିଲାଙ୍କର ଛୁଟି କରିଦେଲା ମେଡ଼ିକାଲ ଟିମ୍ ଯାଇ ସେଠି ସାର୍ ମାନେ, ବିଓ ସାର୍, ଏ ବିଓ ସାର୍ ଯାଇଥିଲେ ମଧ୍ୟ ଛୁଟି କରିଦେଲେ। ତାପରେ ଅଷ୍ଟମ 6-7, ତାପରେ 8 ପିଲା, 9 ପିଲା, 10 ପିଲା, ଜଣେ ଜଣେ ଏମିତି ଆରମ୍ଭ ହେଇଗଲା। ଆଉ
କ୍ଲାସ୍ ଚାଲିଥିବା ସମୟରେ ହଠାତ୍ ପିଲାମାନେ ଟିକେ ଗୁଳୁଗୁଳି ବୋଧେ ଅସମ ହେଇଛି, ତା ଦେହରୁ ଜଣେ ପିଲା ଅସୁସ୍ଥ ଅନୁଭବ କରିବା, ତାପରେ ପରେ ସାଇକୋଲୋଜିକାଲ ଇମ୍ପାକ୍ଟ ବୋଧେ ପଡ଼ି ଅନ୍ୟ ପିଲା ଟିକେ ଅସୁସ୍ଥ ଅନୁଭବ କରିଛନ୍ତି। ପ୍ରାୟ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ସମସ୍ତେ, ଟ୍ରିଟମେଣ୍ଟ ଚାଲିଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।